ମଣିଷ ଏକ ସାମାଜିକ ପ୍ରାଣୀ। ସେ ସମାଜ ବିନା ବଞ୍ଚିପାରେନା। ସମାଜ ଚଳିବା ପାଇଁ ସେ ଅନ୍ୟ ମଣିଷର ସାହାରା ନେଇଥାଏ, ସାହାଯ୍ୟ ନେଇଥାଏ। ସେଥିପାଇଁ ସେ ଅନ୍ୟ ମଣିଷ ସହିତ ମିଶି ଏ ସମାଜରେ ବସବାସ କରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ୟାଟା କେଉଁଠି ଉପୁଜେ? ସମସ୍ୟାଟା ସେଇଠି ଉପୁଜେ ଯେତେବେଳେ ମଣିଷ ଅନ୍ୟ ମଣିଷ ଭିତରେ କିଛି ଗୁଣ ଦେଖିବା ପାଇଁ, କିଛି ତା ଭିତରେ ଏମିତି କିଛି ଗୋଟେ କ୍ୱାଲିଟି ଦେଖିବା ପାଇଁ, ଏମିତି କିଛି ଗୋଟେ ଜିନିଷ ଦେଖିବା ପାଇଁ, ଯାହାଫଳରେ ସେ ଗୋଟେ ମଣିଷଠାରୁ ନିଜକୁ ବହୁତ ପୃଥକ ଅନୁଭବ କରେ, ନିଜକୁ ବହୁତ ଅଲଗା ଅନୁଭବ କରେ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel Talk Now. Talk Now ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ବିଷୟରେ ହିଁ କଥା ହେବା। ବିଷୟ ନାଁ ହେଉଛି କାଷ୍ଟିଜମ୍, ଜାତି। ମଣିଷ ମଣିଷ ଭିତରେ ଏ ସମାଜରେ ଚଳିବା ପାଇଁ ନିହାତି ଆବଶ୍ୟକ ଅନୁଭବ କରେ। ଗୋଟେ ମଣିଷ ଅନ୍ୟ ମଣିଷ ସାହାଯ୍ୟ ବିନା ସେ ନିଜେ ବି କିଛି କରିପାରେ ନା। ଏ ଦୁନିଆରେ ଯେକୌଣସି ଦ୍ରବ୍ୟ, ଯେକୌଣସି ଜିନିଷ, ଯାହା ବି କିଛି ତିଆରି ହେଉଛି, ସେ ବିଜ୍ଞାନ ହେଉ କିମ୍ବା ଯେକୌଣସି ଜିନିଷ, ପ୍ରତ୍ୟେକ ଜିନିଷ ମଣିଷମାନେ ହିଁ ସୃଷ୍ଟି କରୁଛନ୍ତି। ଅବଶ୍ୟ ପ୍ରକୃତିଗତ ଜିନିଷ ଅଛି ସତ, କିନ୍ତୁ ସେଇ ତାକୁ ସଂରଚନା ମଣିଷମାନେ ଦେଇଛନ୍ତି ଏବଂ କେଉଁ ପୂର୍ବ ପୁରୁଷ କାଳରୁ ହିଁ ମଣିଷମାନେ ସେଇ ସଂରଚନା ଦେଇ ଦେଇ ଆସିଛନ୍ତି। ଇଭେନ୍ ଏବେ ବି ମଧ୍ୟ ମଣିଷମାନେ ନୂଆ କିଛି ଉଦ୍ଭାବନ କରୁଛନ୍ତି ଏବଂ କିଛି ଯଦି ବି କିଛି ବିପଦ ଆସିଲା, କୌଣସି ପ୍ରକାର ଭାଇରସ୍, କୌଣସି ପ୍ରକାର କିଛି ବି ଜିନିଷ ଆସେ, ତ ସେଇ ମଣିଷମାନେ ହିଁ ତା'ର ସମାଧାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ତାହେଲେ କାହିଁକି ଯଦି ଏତେ ସାରା ଲାଭ ହେଉଛି, ତାହେଲେ ମଣିଷ ନିଜକୁ ଅଲଗା କାହିଁ ଭାବୁଛି? ମଣିଷ ନିଜର ଅନ୍ୟ ସହିତ ମିଶିକି ରହିବାରେ ତାକୁ ଅସୁବିଧା କାହିଁକି ହେଉଛି? ତ ଦର୍ଶକ ବନ୍ଧୁ, ଅସୁବିଧାଟା ସେତେବେଳେ ଯେତେବେଳେ ତା ମଣିଷ ମଣିଷ ଭିତରେ ଜାତି ଯେତେବେଳେ ପଳାଇ ଆସେ। ଜାତି ଏକ ଛୋଟ ଶବ୍ଦ ହେଇଥିଲେ ମଧ୍ୟ ଏହାର ଅର୍ଥ ବହୁତ ବଡ଼। ଏହାର ଏଇ ଗୋଟେ ଶବ୍ଦ ପାଇଁ ଲୋକ ଅନ୍ୟ ଲୋକ ଘୃଣା ଅନୁଭବ କରନ୍ତି, ଗୋଟେ ଅନ୍ୟ ଲୋକଠାରୁ ଦୂରକୁ ପଳେଇଯାଆନ୍ତି। ଟଚେବିଲିଟି, ଅନଟଚେବିଲିଟି ଗୋଟେ ଜିନିଷ ରହିଯାଏ। ଏଇ ଜାତି ହିଁ ମଣିଷର ମାନବିକତାକୁ ମାରିଦିଏ। ଏଇ ଜାତି ହିଁ ମଣିଷକୁ ସବୁକିଛି ମାନେ ହରେଇ ଦିଏ, ତାର ବିବେକକୁ ହରେଇ ଦିଏ। ଆମ ସଂସ୍କୃତିରେ ଆମର ମାନେ ଆମ ଓଡ଼ିଶାର ମଉଡ଼ମଣି କହିବାକୁ ଗଲେ ପୁରା ସମଗ୍ର ବିଶ୍ୱର ମଉଡ଼ମଣି ପ୍ରଭୁ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ସକଳ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ଉର୍ଦ୍ଧ୍ୱରେ ରହିକି ମଣିଷ ମଣିଷ ସହିତ ମିଶିବା ପାଇଁ ପରାମର୍ଶ ଦେଇଛନ୍ତି। ସେ ସବୁବେଳେ ବାର୍ତ୍ତା ଦେଇଛନ୍ତି ଯେ କିପରି ଭାବରେ ଗୋଟେ ମଣିଷ ଅନ୍ୟ ମଣିଷ ସାହାଯ୍ୟ କରିବା ଦରକାର, କିପରି ଅନ୍ୟ ମଣିଷ ଅନ୍ୟ ମଣିଷ ମିଶିକି ଚଳିବା ଦରକାର, କେଉଁ ଜ୍ଞାନ ବୁଦ୍ଧି ବିଦ୍ୟା ବଳରେ। ତେବେ ସେ ସବୁକିଛି ଆମକୁ ସେ ଶିଖେଇଛନ୍ତି। ଆମର ବିଭିନ୍ନ ପ୍ରକାର ଗ୍ରନ୍ଥ, ବିଭିନ୍ନ ପୋଥି ମାଧ୍ୟମରେ ସବୁକିଛି ସେ ଆମକୁ କହିକି ଯାଇଛନ୍ତି। ତଥାପି ମଣିଷ ଏପରି କାହିଁକି କରେ? କାହିଁକି ସେ ନିଜକୁ ମାନେ ଗୋଟେ ସେଇ ସବୁ ଜାଣିକି ବି ମଧ୍ୟ ଅଜଣା ହେଇଯାଏ? କାହିଁକି ମଣିଷ ସେଭଳି ଭୁଲ କରେ? କାହିଁକି ଗୋଟେ ମଣିଷ ସବୁବେଳେ ନିଜ ଗର୍ବ ଅନୁଭବ କରେ, ହଁ ମୁଁ ଉଚ୍ଚ ଜାତିର ତ ମୁଁ ଉଚ୍ଚ ଜାତିର ହିଁ ଲୋକ, ତ ସେ ନୀଚ ଜାତିର ତ ସେ ନୀଚ ଜାତିର ଲୋକ, ସେ ମୋ ସହିତ କେବେ ବି ସମକକ୍ଷ ହେଇପାରିବ ନାହିଁ। ତେବେ ମଣିଷ ମଣିଷ ଭିତରେ ଏଇ ବିଚାରଟା ରହିଯାଇଛି, ଏଇ ମାନସିକତା ରହିଯାଇଛି ବୋଲି ଆଜି ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ମଧ୍ୟ ଆଦେଶକୁ ଆମେ ଅଣଦେଖା କରୁଛେ, ତାଙ୍କର କଥାକୁ ମଧ୍ୟ ଆମେ ଅଣଦେଖା କରୁଛେ ଆମର ଅହଙ୍କାର ଆଗରେ। ଅହଙ୍କାର ଆଗରେ ପ୍ରଭୁଙ୍କ ପ୍ରତ୍ୟେକଟି କଥାକୁ ଆମେ ତୁଚ୍ଛ ବୋଲି ମନେ କରୁଛେ। ତେବେ ଦର୍ଶକ ବନ୍ଧୁ, ହୁଏତ ଆଜିକା ଆପଣମାନେ କହିପାରିବେ ସହର ଯୁଗରେ ଏଇ ସହରରେ ତ କେହି ମାନେ ଜାତି ଧର୍ମ ଦେଖନ୍ତିନି। ଅବଶ୍ୟ ସହରରେ ହୁଏତ କିଛିଟା ଜାଗା ନ ଦେଖିପାରନ୍ତି, କିନ୍ତୁ ପ୍ରତ୍ୟେକ ଗାଁ ଗଣ୍ଡାରେ ଏବେ ବି ସେମିତି ଅଛି। ପ୍ରତ୍ୟେକ ଗାଁ ଗାଁ ମାନଙ୍କରେ ଦେଖିବାକୁ ଗଲେ ଏବେ ବି ଗୋଟେ ପ୍ରକାର ଛୁଆଁ ଅଛୁଆଁ ଜାତି ଭେଦଭାବ ରହିଛି। କିଛିଟା ପ୍ରଥା ଏମିତି, କୁପ୍ରଥା ଏମିତି ରହିଛି, କୁସଂସ୍କାର ଏମିତି ରହିଛି। ଆଉ ଛୁଆଁ ଅଛୁଆଁ ତ ଦେଖା ହିଁ ଦିଏ ପ୍ରତ୍ୟେକ ଜାଗାରେ। ତ ଆମେ ସେ ସେଇ ଜାତିର ଲୋକଟା, ତାକୁ ସେ ସେମିତି ହିଁ ହେଇଥିବ, ତ ଆମେ ତା ସହିତ ଏମିତି କଥା ହେବାନି। ସେ ଏଇ ଜାତିର ଲୋକ, ଆମେ ତା ସହିତ କଥା ହେବାନି। ତ ଆମେ ଗୋଟେ ପର୍ଟିକୁଲାର ଫିକ୍ସ କରିଦେଉଛୁ ଯେ ନାଇଁ, ଏଇ ଲୋକ ତ ଏଇ ଲୋକ ହିଁ ହେଇଥିବ। ଯଦି ସେ କୌଣସି ନିଷ୍ପେଷିତ, କୌଣସି ମାନେ ଅସ୍ପୃଶ୍ୟତ କୌଣସି ଇଏ ଜାତିର ତ ହେଇଥିବ, ତାମାନେ ସେ ଲୋକ ହିଁ ସେମିତି, ତାକୁ ଛୁଇଁବା ମନା, ତାକୁ କଥା ହେବା ମନା, ତା ସହିତ ମିଶିଲେ ଆମେ ଖରାପ ହେଇଯିବା। ତ ଏମିତି ବହୁତ ଗୁଡ଼ିଏ କଥା ଅଛି ଯେଉଁଟାକି ଆପଣ ଗାଁ ଗହଳିମାନଙ୍କ ଶୁଣିବାକୁ ପାଉଥିବେ। ଆଉ ଇଭେନ୍ ଦେଖିବାକୁ ଗଲେ ତ ଆମେ ଯେତେବେଳେ ଗୋଟେ ଲୋକ ଯେତେବେଳେ ବାହା ହେଉଛନ୍ତି, ସେମାନେ ନିଜ ଜାତିର ଲୋକ ହିଁ ନିଜେ ବାହା ହେଉଛନ୍ତି। ଗୋଟେ ବ୍ରାହ୍ମଣ ଜାତିର ଲୋକ ଗୋଟେ ବ୍ରାହ୍ମଣ ଜାତିର ହିଁ ଝିଅକୁ ଦେଖୁଛନ୍ତି, ଗୋଟେ ଅନ୍ୟ କେଉଁ ଜାତିର ତ ସେଇ ଜାତିର ହିଁ ମାନେ ପାତ୍ରଟିଏ ଦେଖୁଛନ୍ତି। ତେବେ ଆମର ଏବେ ବି ମଧ୍ୟ ଚାଲିଛି। ଏବେ ବି ଆମେ ତ ଗୋଟେ ଜାତିର ଅନ୍ୟ ଜାତିକୁ ମାନେ ସିଫ୍ଟ କରିନାହୁଁ। ଆମେ ଏବେ ବି ନିଜ ଜାତିର ଲୋକଙ୍କ ସହିତ ହିଁ ଆମ ମାନେ ବୈବାହିକ ସମ୍ପର୍କ ଅଛି। ଏଇଟା ପ୍ରତ୍ୟେକ ଜାଗାରେ ରହିଛି। ତେବେ ବିଚାର ଆପଣଙ୍କର, ଆପଣ ହିଁ ବୁଝିବା ଦରକାର ଯେ ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ମାନୁଛନ୍ତି, ଆଉ ସେ ଯଦି ଏଇ କଥାରେ କହିଛନ୍ତି ଯେ ସକଳ ଜାତି ଧର୍ମ ଉପରେ ରହିକି ଆମେ ମଣିଷଟିଏ ହେଇକି ମିଶିବା, ଆଉ ଆପଣ ଯଦି ତାକୁ ଅଣଦେଖା କରନ୍ତି, ତାହେଲେ ସେଇଟା ତା ପାଇଁ କିଏ ଦାୟୀ, ସେଇଟା ଆପଣମାନେ ହିଁ ନିଜେ ଜାଣିଥିବେ। ତ ମୋତେ ଆଉ ଏ କଥା କହିବାକୁ ପଡ଼ିବନି। ଏବେ ବି ଗାଁ ମାନଙ୍କରେ ଦେଖିବ, ଗୋଟେ ପୋଖରୀରେ ଗୋଟେ ତୁଠ ଥାଏ, ଆଉ ଗୋଟେ ତୁଠ ଥାଏ। ଏଇ ତୁଠର ଲୋକ ସେଇ ତୁଠକୁ ଯାଆନ୍ତିନି କି ସେଇ ତୁଠ ଲୋକ ଏଇ ତୁଠ ଗାଧାନ୍ତିନି। ଏମିତି ବହୁତ କିଛି ଅଛି। ଏଇ ଲୋକ ସହିତ ପର୍ଟିକୁଲାର ଘରକୁ ଯାଆନ୍ତିନି, ସେମାନେ ଆମ ଘରକୁ ଆସିପାରିବେନି। ଏମିତି ବହୁତ କିଛି କୁପ୍ରଥା ପରମ୍ପରା ଅଛି। ତ ୟାକୁ ଦୂର କରିବା ଦରକାର। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ କଥାକୁ ଅବଜ୍ଞା କରନ୍ତୁ ନାହିଁ। ମହାପ୍ରଭୁଙ୍କ କଥାକୁ ଭଲରେ ବୁଝନ୍ତୁ, ଜାଣନ୍ତୁ ଏବଂ ଛୋଟ ଛୋଟ କଥାକୁ ଯେତେବେଳେ ଆମେ ଏଇ ଛୋଟ ଛୋଟ କଥା ଯେତେବେଳେ ମାନେ ମନରୁ ଦୂରେଇ ଦେବା, ତାହେଲେ ଯାଇକି ଆମେ ଗୋଟେ ଭଲ ମଣିଷ ହେଇପାରିବା, ଉତ୍ତମ ସମାଜରେ ଗଢ଼ିପାରିବା ଆଉ ଉତ୍ତମ ଭାବରେ ଚଳନ ରହିପାରିବା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ହିଁ ରହୁଛି। ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। Thank you for watching me, thank you. ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.